ସୁନୟନା।
ଆରେ ସୁନୟନା, ସୁନୟନା ଶୁଣ।
ଦେଖିଲ ତ ସମୁଦୁଣୀ, ମୁଁ ତମକୁ କହିଥିଲି ନା ସୁନୟନା ତା ହେଲ୍ଥ କଣ୍ଡିସନ ପାଇଁ ମା ହେଇପାରିବନି। ମୋ କଥା ସତ ହେଲା ନା?
ମୁଁ ଯଦି ତମ ଭରସାରେ ରହିଥାନ୍ତି, ଏ ଅରିଜିନାଲ ରିପୋର୍ଟ ବିବେକ ଆଉ ସୁନୟନା ହାତରେ ପଡ଼ିଯାଇଥାନ୍ତା। ଏଥିରେ କ୍ଲିଅର ଲେଖା ହେଇଛି ସୁନୟନା ମା ହେଇପାରିବ।
ଅରିଜିନାଲ ରିପୋର୍ଟ ହେଲେ ଏ ରିପୋର୍ଟ ତମ ପାଖକୁ କେମିତି ଆସିଲା?
ତମ ହାତରେ ଯୋଉ ଅରିଜିନାଲ ରିପୋର୍ଟ ଅଛି, ସେ ରିପୋର୍ଟ ମୋତେ ଦେଇଦିଅ, ଆଉ ଏ ଡୁପ୍ଲିକେଟ୍ ରିପୋର୍ଟକୁ ଏନଭଲପ୍ ଭିତରେ ରଖିଦିଅ। ଆଉ ଏ କାମ ପାଇଁ ଟଙ୍କା ତମର, ରଖ।
ସମୁଦୁଣୀ, ତମେ ତ ବହୁତ ଚାଲାକ ଅଛ।
ସାରା ରାମପୁର ସହର ଜାଣିଛି ବୁଲବୁଲ ଦେବୀ ଚୌଧୁରୀ କିଏ। ସିଏ ଯାହା ଥରେ ନିଷ୍ପତ୍ତି ନିଏ ସେଇଟା କରିକି ହିଁ ଦେଖାଏ।
ଇଏ ତ ବହୁତ ଭଲ କଥା ସମୁଦୁଣୀ। ଆଉ ଡେରି ନ କରି ଏଇ ଅରିଜିନାଲ ରିପୋର୍ଟକୁ ଜାଳି ଦିଅ, କାହିଁକି ନା ପାଖରେ ରଖିଲେ କାହା ହାତରେ ବି ଲାଗିଯାଇପାରେ।
ସମୁଦୁଣୀ, ଚାଲ ଏ ରିପୋର୍ଟକୁ ବାହାରେ କୋଉଠି ଜାଳିଦବା, ଯେମିତି ଆର ଚିହ୍ନ ବର୍ଣ୍ଣ କାହାକୁ ମିଳିବନି। ଓ, ହଠାତ୍ ଏତେ ଜୋର ପବନ କାହିଁକି ହେଲା?
ସମୁଦୁଣୀ, ରୁହ ରୁହ, ମୋ କାନ୍ଦିରେ ଆଢୁଆଳ କରିଦଉଛି। ସମୁଦୁଣୀ, ରୁହ ରୁହ, ମୁଁ ନେଇ ଆସୁଛି।
ମମି, ମମି, ଏ ରିପୋର୍ଟରେ ସବୁ ନର୍ମାଲ ଅଛି। ଏଥିରେ ଲେଖା ହେଇଛି ମୁଁ ମା ହେଇପାରିବି। ଦେଖନ୍ତୁ ମମି।
ହଁ ହଁ ସୁନୟନା।
ହେଲେ ମମି, ଆପଣ ଏ ରିପୋର୍ଟ କୋଉଠୁ ପାଇଲେ? ମୁଁ ମା ହେଇପାରିବି ମମି, ଦେଖନ୍ତୁ ଦେଖନ୍ତୁ, ଏଥିରେ କ୍ଲିୟର ଲେଖା ହେଇଛି। ମମି, ମୁଁ ଯାଉଛି, ଏ ଖୁସି ଖବରଟା ବିବେକ ବାବୁଙ୍କୁ ଦେଇଦିଏ। ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ଏ ରିପୋର୍ଟ ଦେଖିଲେ ସେ ଖୁସି ହେଇଯିବେ।
ସୁନୟନା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ ଏତେ ବଡ ପାଟିରେ ମା ହବୁ ବୋଲି କଣ ଚିଲେଇ ଚିଲେଇ କହୁଛୁ? ତୁ ବାବା କହିଥିବା କଥା କଣ ଭୁଲିଗଲୁ? ହଁ ସୁନୟନା, ତୁ ମା ହେଇପାରିବୁ, ହେଲେ ମୋ ପୁଅ ପାଇଁ ମୁଁ ତତେ ମା ହବାକୁ ଦେବିନି। ସୁନୟନା, ତୋର ଯଦି ବିବେକର ଖୁସି ପାଇଁ ଚିନ୍ତା ନାହିଁ, ତାହେଲେ ଏସବୁ ଲୋକ ଦେଖାଣିଆ କାମ କାହିଁକି କରୁଛୁ?
ନାଇଁ ମମି, ମୁଁ ସବୁବେଳେ ବିବେକ ବାବୁଙ୍କର ହିଁ ଖୁସି ଚାହେଁ। ଆପଣ ସେମିତି କୁହନ୍ତୁନି ମମି।
ଚୁପ୍ କର ସୁନୟନା। ଯଦି ତୁମ ପୁଅର ଖୁସି ଚାହୁଁ, ତାହେଲେ ତୁ ତା ସହିତ ହସ୍ପିଟାଲ କାହିଁକି ଯାଇଥିଲୁ? କାହିଁକି? ହଁ, କିଛି ବାହାନା କରି ମନା କରିପାରିଲୁନି? ଆରେ ବିବେକ ଉପରେ ମହାଦଶା ପଡିଛି ବୋଲି ମୋ ଆଖିରୁ ନିଦ ହଜି ଯାଇଛି। ତମେ ମାନେ ଘରୁ ହସ୍ପିଟାଲ ଯାଇ ହସ୍ପିଟାଲରୁ ଘରକୁ ଫେରିବା ପର୍ଯ୍ୟନ୍ତ ମୁଁ କୋଉ ଅବସ୍ଥାରେ ଅଛି ମୁଁ ଜାଣିଛି। ମୋ ପୁଅ ପାଇଁ ମୋ ମନରେ ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ ବ୍ୟାକୁଳତା, ତୋ ସ୍ୱାମୀ ପାଇଁ ତୋ ମନରେ ଟିକେ ହେଲେ ବି ନାହିଁ। ଆଜି ଯଦି ବିବେକ ତୋ ରିପୋର୍ଟର ସତ୍ୟତା ଜାଣିପାରିଥାନ୍ତା, ତାପରେ କଣ ହେଇଥାନ୍ତା ବୁଝିପାରୁଛୁ ତ? ସେ ବାଧ୍ୟ କରିଥାନ୍ତା ତତେ ମା ହବା ପାଇଁ। ହେଲେ ତୋ ମା ହବାର କାରଣ ମୋ ପୁଅର ମରଣ ବୋଲି ତୁ ସିନା ଭୁଲି ଯାଉଛୁ, କିନ୍ତୁ ମୁଁ ଗୋଟେ ମା, ମୁଁ କେବେ ବି ଭୁଲି ପାରିବିନି। ଏବେ ବୁଝିପାରୁଛୁ ତ ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ କଣ?
ମମି, ମତେ କ୍ଷମା କରିଦିଅନ୍ତୁ। ସତରେ ମୁଁ କିଛି ସମୟ ପାଇଁ ଏସବୁ ଭୁଲି ଯାଇଥିଲି। କାହିଁକି ନା ଗୋଟେ ନାରୀର ଜୀବନ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ସେ ମା ହବାର ସୌଭାଗ୍ୟ ଲାଭ କରିଥାଏ। ହେଲେ ଏଇ ରିପୋର୍ଟ ଦେଖିଲା ପରେ ମୁଁ ମୋ ନିଜ ଖୁସିକୁ କଣ୍ଟ୍ରୋଲରେ ରଖିପାରିଲିନି ଆଉ ମୋ ବାବାଙ୍କ କଥା ଭୁଲିଗଲି। ପ୍ଲିଜ ମମି, ମତେ କ୍ଷମା କରିଦିଅନ୍ତୁ।
ସୁନୟନା, ମୁଁ ତୋ ମୁହଁକୁ ଦେଖି ସବୁ ବୁଝିପାରୁଛି ରେ ମା। ଗୋଟେ ନାରୀ ପାଇଁ ମା ହବା ଗୋଟେ ଭାଗ୍ୟ ନୁହଁ, ସୌଭାଗ୍ୟ। ଆଉ ସେ ସୌଭାଗ୍ୟ ସବୁ ନାରୀଙ୍କ ଜୀବନରେ ଆସିନଥାଏ। ଏମିତି ଦିନ ମୋତେ ବି ଦିନେ ସାମ୍ନା କରିବାକୁ ପଡ଼ିଥିଲା, ଆଉ ସେ ରାଜ ଆଜି ବି ରାଜ ହେଇକି ଅଛି।
କଣ ଭାବୁଛନ୍ତି ମମି?
ନାହିଁ, କିଛି ନାହିଁ। ମୁଁ ଏ ରିପୋର୍ଟ ତୋରି ପାଖକୁ ନେଇକି ଯାଉଥିଲି, କାହିଁକି ନା ମୁଁ ଜାଣିଛି ତୁ ସେ ଡୁପ୍ଲିକେଟ ରିପୋର୍ଟ ଦେଖିବା ପରେ ବହୁତ ବ୍ୟସ୍ତରେ ଥିବୁ। ଶୁଣୁ ମା, ଯେପର୍ଯ୍ୟନ୍ତ ବିବେକର ଗ୍ରହ ନକ୍ଷତ୍ର ଠିକ ନ ହେଇଛି ସେ ପର୍ଯ୍ୟନ୍ତ ବିବେକ ଠାରୁ ତତେ ଦୂରେଇ ରହିବାକୁ ପଡିବ। ମୁଁ ତତେ ମା ହବା ପାଇଁ ମନା କରୁନି, ହେଲେ ବିବେକ ପାଇଁ ତତେ ଏସବୁ କିଛି ଦିନ ପାଇଁ ତ୍ୟାଗ କରିବାକୁ ପଡିବ। ଆଉ ମତେ ଲାଗୁଛି ଏସବୁ ବୋଧେ ଭୋଳା ବାବାଙ୍କର ଇଚ୍ଛା। ଏସବୁ ଭଗବାନଙ୍କର କି ପରୀକ୍ଷା କେଜାଣି।
ମମି, ଭୋଳା ବାବା କେବେ କାହାରି ଅନିଷ୍ଟ ଚିନ୍ତା କରନ୍ତିନି। ଆଜି ଯଦି ସେ ଆମକୁ ଏ ଦୁଃଖ କଷ୍ଟ ଦେଇଛନ୍ତି, ୟାକୁ ଆମେ କଷ୍ଟ ନୁହଁ, ତାଙ୍କର ବରଦାନ ବୋଲି ଭାବି ଗ୍ରହଣ କରିବା ଉଚିତ। କାହିଁକି ନା ଏ କଷ୍ଟ ପଛରେ ପ୍ରଭୁଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି, ଆଉ ତାଙ୍କର ଏ ଉଦ୍ଦେଶ୍ୟ ଆମ ଘର ପାଇଁ ଦିନେ ନା ଦିନେ ଶୁଭ ଫଳ ନେଇକି ଆସିବ। ଆମ ଘରକୁ ନିଶ୍ଚୟ ଖୁସିର ଦିନ ଫେରିବ। ମମି, ଆପଣ ମନ ଦୁଃଖ କରନ୍ତୁନି।
କେମିତି ମନ ଦୁଃଖ କରିବିନି ସୁନୟନା, ଯେତେ ହେଲେ ବି ମୁଁ ଗୋଟେ ମା। ଏ ବଂଶକୁ ଆଗକୁ ବଢେଇବା ପାଇଁ ଏ ପର୍ଯ୍ୟନ୍ତ ମୋ କୋଳକୁ ଗୋଟେ ନାତି କି ନାତୁଣୀ ଆସିନାହାନ୍ତି। ସେ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ କେଜାଣି? ସବୁ ସେଇ ଭଗବାନଙ୍କ ଇଚ୍ଛା।
ମୁଁ କହିଲି ନା ମମି, ସେ ଦିନ ନିଶ୍ଚୟ ଆସିବ। ଆପଣ ପ୍ଲିଜ କାନ୍ଦନ୍ତୁନି। ଆପଣ ମୋ ସାଙ୍ଗରେ ଅଛନ୍ତି ଯେତେବେଳେ, ଆମେ ଏ ବାଜି ନିଶ୍ଚୟ ଜିତିବା।
ତୋ ସାହସ ଆଗରେ ମୁଁ ସବୁବେଳେ ହାର ମାନିଛି ସୁନୟନା। ତୋର ଏ ସାହସ ଆଉ ଧୈର୍ଯ୍ୟ ଦିନେ ନା ଦିନେ ଏ ପରିବାରକୁ ଖୁସି ଫେରେଇ ଆଣିବ। ଦେ ମତେ ସେ ରିପୋର୍ଟ ଦେ, ମୁଁ ସମ୍ଭାଳିକି ରଖିବି। ସମୟ ଆସିଲେ ବିବେକକୁ ଏ ବିଷୟରେ ତୁ ନୁହଁ ମୁଁ ଜଣେଇବି।
ସମୁଦୁଣୀ ଆମର ଟିଚର କି ଲେକ୍ଚର ହବାର ଥିଲା। ସେ ଯୋଉ ଭଳି ଭାବରେ ବୁଝଉଛନ୍ତି, ମୂର୍ଖ ପିଲା ବି ବୁଝିପାରିବ।
ବିକାଶ, ଦେଖ ମୁଁ ତୋ ପାଇଁ କ'ଣ ନେଇକି ଆସିଛି।
ଖୁଡ଼ି, ଆଜି କ'ଣ ସ୍ପେଶାଲ ଅଛି କି?
ହଁ, ତୁ ଆଗ ଖାଇସାର, ମୁଁ କହୁଛି। ଏ ଲଡୁ ମୁଁ ସ୍ପେସିଆଲି ତୋରି ପାଇଁ ଆଜି ତିଆରି କରିଛି।
ସତରେ ବିକାଶ, ମିଠାଟା ବହୁତ ଟେଷ୍ଟି ହେଇଛି।
ତାହେଲେ ମୁଁ ବି ଟେଷ୍ଟ କରୁଛି।
ନାଇଁ ନାଇଁ ନାଇଁ, ତମେ ଲଡୁ ଖାଅନି, ତମ ଖୁଡ଼ି ବହୁତ ଚାଲାକ ଅଛନ୍ତି। ତମକୁ ଏ ଲଡୁ ଖୁଏଇ ତମଠୁ ଦଶହରା ବୋନସ୍ ମାଗିବେ। ମୁଁ ଠିକ କହିଲି ନା ଖୁଡ଼ି?
ଏକଦମ ଭୁଲ। ପୁଅ କିଏ ଆଉ ପୁତୁରା କିଏ କହିଲୁ? ମୁଁ ମୋ ବିକାଶକୁ ପୁଅ ଭଳି ଦେଖେ। ତୁ ବାହାରକୁ ଯା, ତା ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଖୁଡ଼ି, ରାତି ବହୁତ ହେଲାଣି, ଆପଣ ଯାଆନ୍ତୁ, କାଲି କଥା ହେବେ। କାମ କରି କରି ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଶୋଇବି। ଏମିତିରେ ବି କାଲି ସକାଳୁ ଉଠିଲେ ପାର୍ଲର ଯିବାର ଅଛି।
ଗୋଟେ ମିନିଟ୍ ପ୍ରିୟା, ଖୁଡ଼ି କ'ଣ କହିବା ପାଇଁ ଚାହୁଁଛନ୍ତି ଫାଷ୍ଟ ମୋତେ ଶୁଣିବା ପାଇଁ ଦିଅ। କୁହ ଖୁଡ଼ି।
ବିକାଶ, ମୁଁ କହିବାକୁ ଚାହୁଁଛି।
ଖୁଡ଼ି, ତମେ କ'ଣ କହିଲ ମୁଁ କିଛି ବି ବୁଝିପାରିଲିନି। ପାଣି? ପ୍ରିୟା, ଶୀଘ୍ର ଖୁଡ଼ିଙ୍କୁ ପାଣି ଦିଅ।
ସରି ବିକାଶ, ଆମ ରୁମରେ ପାଣି ନାହିଁ, ମତେ ଏବେ ତଳକୁ ଯାଇ ପାଣି ଆଣିବାକୁ ପଡ଼ିବ। ଆଉ ମୁଁ ବହୁତ ଟାୟାର୍ଡ ଅଛି, ଯାଇପାରିବିନି।
ଏ ଭଗବାନ! ଚାଲନ୍ତୁ ଖୁଡ଼ି, ସେ ରେଷ୍ଟ ନିଅନ୍ତୁ, ମୁଁ ତମକୁ ପାଣି ଦଉଛି। ଆରେ ପ୍ରିୟା,
ତମେ କୁଆଡ଼େ ଯାଉଛ ବିକାଶ? ଆରେ ବାବା, ତମେ ଖୁଡ଼ିଙ୍କ ସହିତ କଣ କାଲି କଥା ହେଲେ ହବନି? ଆସ ନା, ଗୋଟେ ଫିଲ୍ମ ଦେଖିବା।
ଚାଲ।
ଆସ।
କୋଉ ଫିଲ୍ମ? ଆକ୍ସନ?
No, romance.
ଆଚ୍ଛା, ବୁଝିଗଲି ବୁଝିଗଲି, ତମେ ଏଠି ଠିଆ ହେଇକି ଆମ ଚୁନୁ ମୁନ୍ନୁଙ୍କ ସ୍ୱପ୍ନ ଦେଖୁଥିଲ ନା?
ରିପୋର୍ଟରେ କ'ଣ ଲେଖା ହେଇଛି ସୁନୟନା?
ମମି, ଏଥିରେ ଲେଖା ହେଇଛି ମୁଁ ସତରେ ମା ହେଇପାରିବିନି।
ଆରେ, ତମେ ଆସିଗଲ?
ବିବେକ ବାବୁ, ତମେ କାନ୍ଦୁଥିଲ?
ନାଇଁ ନାଇଁ, ମୁଁ କାହିଁ କାନ୍ଦିବି, ମୁଁ କାନ୍ଦୁ ନଥିଲି।
ବିବେକ ବାବୁ, I am sorry.
ଆରେ, I am sorry Sunayana, I am very very sorry. ମୋ ପାଇଁ ତମକୁ ସେ ଟେଷ୍ଟ ଆଉ ଥରେ କରିବାକୁ ପଡ଼ିଲା, ମୋ ପାଇଁ ତମକୁ ଏ କଷ୍ଟ ସହିବାକୁ ପଡ଼ିଲା। I am really sorry. ଛାଡ଼ ସେସବୁ, ଚାଲ ତମେ ଏବେ ରେଷ୍ଟ ନିଅ।
ଆଜି ମୋ ଆଖିକୁ ନିଦ ଆସିବନି ବିବେକ ବାବୁ।
ନିଦ କାହିଁ ଆସିବନି ମୋ ସୁନୟନାଙ୍କୁ? ଚାଲ, ଆଜି ମୁଁ ତମକୁ ଶୁଆଇଦେବି, ଆସ। ସୁନୟନା, ମୁଁ ଏ ଟେଷ୍ଟ ତମ ଖୁସି ପାଇଁ କରିଥିଲି, କାହିଁକିନା ମୁଁ ଜାଣିଛି ତମେ ମା ହେବାକୁ ଚାହୁଁଛ। ମୋ ପାଇଁ କେବଳ ତମ ଖୁସି ଇମ୍ପୋର୍ଟାଣ୍ଟ ସୁନୟନା, କେବଳ ତମ ଖୁସି।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା କହିବା ପାଇଁ
ମୁଁ ମା ହେଇପାରିବିନି ବୋଲି ଏ କଷ୍ଟ ବିବେକ ବାବୁ ସହି ପାରୁନାହାନ୍ତି। ହେ ଭୋଳା ବାବା, ମୁଁ ଚାହିଁଲେ ବି ସତ କଥା ବିବେକ ବାବୁଙ୍କୁ କହିପାରୁନି। ତମେ ତାଙ୍କୁ ସାହା ହୁଅ ପ୍ରଭୁ, ସାହା ହୁଅ।
ତୁ ଝରେ ନା।
ସମୁଦୁଣୀ, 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 ତମକୁ କେତେ ଥର କହିଛି ମତେ ଏମିତି ହଡ଼ବଡ଼ି ହେଇକି ଡାକିବନି ବୋଲି।
ସରି ସମୁଦୁଣୀ, ମୋ ମନକୁ ଗୋଟେ ଆଇଡିଆ ଆସିଲା ତ କହିବା ପାଇଁ ଚାଲି ଆସିଲି।
ସମୁଦୁଣୀ ପ୍ଲିଜ, ତମ ଆଇଡିଆ ତମ ପାଖରେ ରଖ। କାଲି ମୁଁ ଯଦି ବୁଦ୍ଧି ଖଟେଇ ନଥାନ୍ତି, ଏତେବେଳକୁ ସୁନୟନା ସୁନା ବୋହୂ ହେଇକି ଦୋଳିରେ ଝୁଲୁଥାନ୍ତା।
ମୁଁ ମାନୁଛି ସେ କାମରେ ମୁଁ ଫେଲ୍ ମାରିଛି, ହେଲେ ଏବେ ଯୋଉ ଆଇଡିଆ ଦେବି ତମ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ଠିକ ଅଛି ସୁପ୍ରିୟା ମାଉସୀ, ମୋ ମାଙ୍କ ସହିତ କଥା ହେଇ ଆପଣଙ୍କୁ ଜଣେଇବି। ବୁଲବୁଲ,
ସୁପ୍ରିୟା ମୋତେ ଫୋନ ନ କରିକି ତୋତେ କାହିଁକି କରିଛି?
ମା, ଆପଣଙ୍କ ଫୋନ୍ ଲାଗିଲାନି ବୋଲି ମାଉସୀ ମୋତେ ଫୋନ୍ କରିଛନ୍ତି ଆଉ କହୁଛନ୍ତି ଆମ ଘରକୁ ଆସିବା ପାଇଁ। ଆପଣଙ୍କ ସହିତ ବହୁତ ଦିନ ହେଲା ବସି କଥା ହେଇନାହାନ୍ତି ତ, ସେଇଥିପାଇଁ। ଆପଣ ଯଦି କହିବେ ମୁଁ ସନ୍ଧ୍ୟାବେଳେ ତାଙ୍କୁ ଘରକୁ ଡାକିଦେବି।
ହଁ, ତୁ ସେମାନଙ୍କୁ ସନ୍ଧ୍ୟାରେ ଡାକିଦେ। ଏମିତିରେ ତ ଭାନୁରୁଦ୍ର ବାହାରକୁ ଯାଇଛନ୍ତି, ଫେରୁ ଫେରୁ ଲେଟ୍ ହବ। ବିକାଶ ଆଉ ବିବେକ ବି ଫେରୁ ଫେରୁ ରାତି 10ଟା। ଅସୁବିଧା ଅଛି କି ଛନ୍ଦିତା?
ମୋର କିଛି ଅସୁବିଧା ନାହିଁ ମା, ଆପଣଙ୍କ ଖୁସିରେ ମୋ ଖୁସି।
ଶୁଣ ବୁଲବୁଲ, ଚା ସହିତ ଗରମ ଗରମ ସିଙ୍ଗଡ଼ା ଆଉ ପକୁଡ଼ି ବନେଇବାକୁ ବି ସୁନୟନାକୁ କହିଦେ।
ଠିକ ଅଛି। ଆଜିର ଚା ଖଟି ସୁନୟନାକୁ ଦବ ଶକ୍ତ ଝଟକା।
ତୁ ଠିକ କହିଛୁ ସୁମିତ୍ରା, ସେ ଦିନ କ'ଣ ଆଉ କେବେ ଫେରିବ? ଜିଦିରେ ଆମେ ଶହେ ଶହେ ଗୁପଚୁପ ଖାଇ ଦଉଥିଲେ। ଛାଡ଼ ସେସବୁ କଥା, ଏବେ ତୋର ଖବର କ'ଣ କହ।
ମୋ ଖବର ଆଉ କ'ଣ, ବୋହୂ ଏବେ ଶାଢ଼ୀ ବିଜନେସ୍ ଆରମ୍ଭ କରିଛି ତ, ତାକୁ ଟିକେ ସାହାଯ୍ୟ କରୁଛି। ଶାଢ଼ୀର ଡିଜାଇନ ସେ ନିଜେ କରୁଛି।
ସତରେ?
ତୁ ଗୋଟେ ହେଲେ ଶାଢ଼ୀ କି ଖୁଣି ପାରିବୁନୁ, ମୁଁ ଆଣିଛି ଦେଖ।
ୱାଓ ମାଉସୀ, ସତରେ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟା କେତେ ଟଙ୍କା?
20,000।
20,000? ଶାଢ଼ୀ ଦେଖି ତ ଇଚ୍ଛା ହେଉଛି କିଣିବାକୁ, ହେଲେ ମୋତେ ଏବେ ତାକୁ ଦେବା ପାଇଁ 2 ଲକ୍ଷ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।